ନମଃ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ମକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳଚନ୍ଦନଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ପଦଦ୍ମବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧ୍ୱର ନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭଧବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନର ଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାନ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ଅକାରାୟ ନମଃ ଶିବାୟ। ପଞ୍ଚାକ୍ଷରମିଦं ପୁଣ୍ୟୟଃ ପଠେତ୍ ଶିବ ସନ୍ନିଧୌ ଶିବଲୋକମବାପ୍ନୋତି ଶିବେନ ସହ ମୋଦତେ। ଓଁ ଶ୍ରୀ ଗଣେଶାୟ ନମଃ।
ପୂର୍ବ ଅଧ୍ୟାୟରେ ଆପଣ ଶୁଣିଥିଲେ ମହାଦେବ କିପରି ଦେବୀ ପାର୍ବତୀଙ୍କୁ ପୁଣ୍ୟ ଜୀବନର ନିୟମ ଏବଂ ଏହାର କାହାଣୀ କହିଥିଲେ। ତାପରେ ଦେବୀ ପାର୍ବତୀ ରୀତିନୀତି ଅନୁସାରେ ଉପବାସ ପାଳନ କଲେ ଏବଂ ଶ୍ରୀହରିଙ୍କୁ ପ୍ରଶଂସା କଲେ। ଶ୍ରୀ ନାରାୟଣ କୁହନ୍ତି ଯେ ପାର୍ବତୀ ଅବସ୍ଥା ଶୁଣି ଦୟାଳୁ ଶ୍ରୀକୃଷ୍ଣ ପାର୍ବତୀ ତାଙ୍କର ରୂପ ଦେଖାଇଲେ, ଯାହା ସମସ୍ତଙ୍କ ପାଇଁ ଅଦୃଶ୍ୟ ଏବଂ ଅତ୍ୟନ୍ତ ଦୁର୍ଲଭ। ସେହି ସମୟରେ ପାର୍ବତୀ କେବଳ ଶ୍ରୀକୃଷ୍ଣଙ୍କ ଉପରେ ନିଜ ମନକୁ କେନ୍ଦ୍ରିତ କରି ଧ୍ୟାନ କରିଥିଲେ। ତାଙ୍କୁ ଶ୍ରୀକୃଷ୍ଣଙ୍କ ରୂପରେ ଦର୍ଶନ ମିଳିଥିଲା, ଯାହା ସମସ୍ତଙ୍କୁ ମୋହିତ କରିଥିଲା। ସେ ମୂଲ୍ୟବାନ ରତ୍ନରେ ନିର୍ମିତ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସୁନ୍ଦର ଆସନରେ ବସିଥିଲେ, ଯେଉଁଥିରେ ହୀରା ଖଚିତ ହୋଇଥିଲା ଏବଂ ଯାହା ହୀରାମାଳାରେ ସଜ୍ଜିତ ଥିଲା। ତାଙ୍କ ଶରୀର ହଳଦିଆ ବସ୍ତ୍ରରେ ସଜ୍ଜିତ। ତାଙ୍କ ଗଳାରେ ବନମାଳାର ଏକ ଅନନ୍ୟ ଛାଇ ଥିଲା। ଶରୀର କଳା ଥିଲା ଏବଂ ରତ୍ନ ଅଳଙ୍କାର ତାଙ୍କ ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଥିଲା। ଏତେ ସୁନ୍ଦର ରୂପ ଦେଖି ପାର୍ବତୀ ତାଙ୍କ ହୃଦୟରେ ଏକ ପୁତ୍ର ପାଇବାକୁ ଇଚ୍ଛା କରିଥିଲେ ଏବଂ ସେହି ମୁହୂର୍ତ୍ତରେ ସେ ତାହା ମଧ୍ୟ ପାଇଥିଲେ। ଏହିପରି ଭରସାଦାତା ପରମେଶ୍ୱର ପାର୍ବତୀ ମନରେ ଥିବା ସମସ୍ତ ଜିନିଷର ପୂର୍ଣ୍ଣ କରିଦେଲେ। ଭଗବାନ ଶିବଙ୍କ ଇଚ୍ଛା ପୂରଣ କରି ସେ ଦେବତାମାନଙ୍କର ମଧ୍ୟ ଇଚ୍ଛା ପୂରଣ କରିଥିଲେ। ସେହି ତେଜ ଅଦୃଶ୍ୟ ହୋଇଗଲା। ତାପରେ ଦେବତାମାନେ କୃପା କଲେ ଏବଂ ସନତ କୁମାରଙ୍କୁ ବୁଝାଇଲେ। ସେ ସେହି ଉମାହୀନ ଦିଗମ୍ବର ଶିବଙ୍କୁ ଖୁସି ପାର୍ବତୀଙ୍କୁ ଫେରାଇ ଦେଲେ। ତାପରେ ଜଗତକୁ ଖୁସି କରୁଥିବା ଦେବୀ ପାର୍ବତୀ ବ୍ରାହ୍ମଣମାନଙ୍କୁ ଅନେକ ପ୍ରକାରର ମଣି ଓ ସନ୍ନ୍ୟାସୀ ଓ ବାନ୍ଧୀୟମାନଙ୍କୁ ସୁନା ଦାନ କଲେ। ସେ ବ୍ରାହ୍ମଣ ଦେବତା ଏବଂ ସେ ବ୍ରାହ୍ମଣ ଦେବତାମାନଙ୍କୁ ଖାଦ୍ୟ ଦେଲେ। ଶଙ୍କରଙ୍କ ପୂଜା ଉପବାସ ସର୍ବତନ ଉପହାର ସହିତ ସମାପ୍ତ କରିବା ପରେ ଅତ୍ୟନ୍ତ ଆନନ୍ଦରେ ଦାନ କଲେ ଏବଂ ସମସ୍ତଙ୍କୁ ଖୁଆଇଲେ। ତାପରେ ସେ ନିଜେ ତାଙ୍କ ପ୍ରଭୁ ଶିବଙ୍କ ସହିତ ଭୋଜନ କଲେ। ଏହାପରେ କର୍ପୂର ଇତ୍ୟାଦିରୁ ଆରମ୍ଭ ହୋଇଥିବା ସର୍ବତନ ପାନର ସୁନ୍ଦର ଅଗ୍ନି ଦେଖିବା ପରେ ସେ ନିଜେ ଶିବଙ୍କ ସହିତ ଭୋଜନ କଲେ।
ପାର୍ବତୀ ଏକାନ୍ତରେ ଭଗବାନ ଶଙ୍କରଙ୍କ ସହିତ ଭୈର କରିବା ଆରମ୍ଭ କଲେ। ଏହି ସମୟରେ ଜଣେ ବ୍ରାହ୍ମଣ ଦ୍ୱାର ନିକଟକୁ ଆସିଲେ। ଭିକାରୀ ବ୍ରାହ୍ମଣଙ୍କ ପ୍ରଥମ ଅନୁଭବ ଯୋଗୁଁ ତାଙ୍କର ରୂପ ବନ୍ଦ ହୋଇଗଲା। ତାଙ୍କ ଶରୀର ମଇଳା ପୋଷାକରେ ଆଚ୍ଛାଦିତ ଥିଲା। ତାଙ୍କ ଦାନ୍ତ ବହୁତ ସଫା ଥିଲା। ତୃଷା ହେତୁ ସେ ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇଯାଇଥିଲେ। ତାଙ୍କ ଶରୀର ଦୁର୍ବଳ ଥିଲା। ଉଜ୍ଜ୍ୱଳ ରଙ୍ଗର ତିଳକ ପିନ୍ଧିବା ବିଧି ଯୋଗୁଁ ତାଙ୍କ ମୂର୍ତ୍ତି ତାଙ୍କ ନିଜସ୍ୱ ଥିଲା। ତେଣୁ ସେ ଅତ୍ୟନ୍ତ ଦୁର୍ବଳ ଥିଲେ ଏବଂ ବ୍ରାହ୍ମଣ ଏହି ବାଡ଼ି ସାହାଯ୍ୟରେ ଦ୍ୱାର ପାଖରେ ଠିଆ ହୋଇ ମହାଦେବଙ୍କୁ ଆଉ କିଛି ମାଗିବାକୁ ଡାକିଲେ। ବ୍ରାହ୍ମଣ କହିଲେ, ଏବେ ତୁମେ କ'ଣ କରୁଛ? 7 ରାତିର ଉପବାସ ସମାପ୍ତ ହେବା ପରେ ମୁଁ ଭୋକିଲା ଏବଂ ତୁମ ପାଖକୁ ଖାଦ୍ୟ ଖୋଜିବାକୁ ଆସିଛି। ଦୟାକରି ମୋତେ ରକ୍ଷା କର। ତୁମେ କରୁଣାର ସାଗର, ତେଣୁ ମୋତେ ଦେଖ। ଜଣେ ବୃଦ୍ଧ ବ୍ୟକ୍ତି ତୃଷା ଏବଂ ଶୋଷରେ ପୀଡ଼ିତ। ତୁମେ ଏବେ କ'ଣ କରୁଛ? ମାତା ପାର୍ବତୀ ଉଠି ସକାଳୁ ମୋତେ ପାଣି ଏବଂ ଅନ୍ୟାନ୍ୟ ଖାଦ୍ୟ ଯୋଗାଇ ଦିଅ। ହେ ଗିରି, ଦୟାକରି ମୋତେ ରକ୍ଷା କର, ଯିଏ ଆଶ୍ରୟ ନେଇଛି। ମାତା, ତୁମେ ଜଗତର ମାତା। ମୁଁ ଏହି ଜଗତ ବାହାରେ ନାହିଁ। ତେଣୁ ମୁଁ ମୋ ମାଆଙ୍କ ସହିତ ଥିବା ସମୟରେ କିପରି ଭୋକରେ ପୀଡ଼ିତ ହୋଇପାରିବି? ବ୍ରାହ୍ମଣଙ୍କ କଥା ଶୁଣି ଭଗବାନ ଶିବ ଏବଂ ପାର୍ବତୀ ଉଠି ପଡ଼ିଲେ। ସେହି ମୁହୂର୍ତ୍ତରେ ଭଗବାନ ଶିବଙ୍କ ଶୁକ୍ର ପଡ଼ିଗଲା। ସେ ଦ୍ୱାର ପାଖରେ ଦେବୀ ପାର୍ବତୀଙ୍କ ସହିତ ଠିଆ ହୋଇଥିଲେ। ତାଙ୍କ ଶରୀର କୁଞ୍ଚିତ ହୋଇଯାଇଥିଲା। ସେ ଏକ ବାଡ଼ି ଧରିଥିଲେ। ଜଣେ ତପସ୍ୱୀ ହେବା ସତ୍ତ୍ୱେ ସେ ଅସ୍ଥିର ଥିଲେ। ତାଙ୍କର ଓଠ, କଣ୍ଠ ଓ ତାଳୁ ଶୁଖିଯାଉଥିଲା। ସେ ଅତ୍ୟନ୍ତ ଶକ୍ତି ସହିତ ସେମାନଙ୍କୁ ନମସ୍କାର ଓ ସ୍ମୃତି କରୁଥିଲେ। ତାଙ୍କ କଥା ଶୁଣି, ଯାହା ଅମୃତଠାରୁ ଉତ୍ତମ ଥିଲା, ପ୍ରଭୁ ନୀଳକଣ୍ଠ ପ୍ରସନ୍ନ ହେଲେ। ତାପରେ ହସି ହସି ସେ ତାଙ୍କୁ ପରମ ପ୍ରେମ ସହିତ କଥା କହିଲେ, ଦେବତାମାନଙ୍କର ମଧ୍ୟରେ ଶ୍ରେଷ୍ଠ, ଏହି ସମୟରେ ମୁଁ ଜାଣିବାକୁ ଚାହୁଁଛି ଯେ ତୁମର ଘର କେଉଁଠି ଓ ତୁମର ନାମ କ'ଣ? ଦୟାକରି ମୋତେ ଶୀଘ୍ର କୁହ। ଦେବୀ ପାର୍ବତୀ କହିଲେ, ତୁମେ କେଉଁଠାରୁ ଆସିଛ? ଏହା ମୋର ମହାନ ସୌଭାଗ୍ୟ ଯେ ତୁମେ ଏଠାକୁ ଆସିଛ। ତୁମେ ମୋ ଘରକୁ ବ୍ରାହ୍ମଣ ଅତିଥି ଭାବରେ ଆସିଛ। ତେଣୁ ଆଜି ମୋର ଜନ୍ମ ମଧ୍ୟ ସଫଳ ହୋଇଛି। ଅତିଥି ଶରୀରର ବ୍ରାହ୍ମଣ, ଦେବତା, ବ୍ରାହ୍ମଣ ଏବଂ ଗୁରୁ ବାସ କରନ୍ତି। ତେଣୁ ଯିଏ ଅତିଥିଙ୍କୁ ସମ୍ମାନ କରିଛି, ସେ ଯେପରି ତିନି ଲୋକକୁ ପୂଜା କରିଛି ଏବଂ ପ୍ରାୟ ସମସ୍ତ ତୀର୍ଥ ମଧ୍ୟ ଅତିଥିଙ୍କ ପାଦରେ ବିଦ୍ୟମାନ। ତେଣୁ ଅତିଥିଙ୍କ ପାଦ ଧୋଇବା ଦ୍ୱାରା, ଅର୍ଥାତ୍ ପାଦ ଧୋଇବା ଦ୍ୱାରା ନିଶ୍ଚିତ ଭାବରେ ସମସ୍ତ ତୀର୍ଥର ଫଳ ପାଏ। ଯିଏ ନିଜ ସାମର୍ଥ୍ୟ ଅନୁସାରେ ଅତିଥିକୁ ପୂଜା କରିଛି, ସେ ସମସ୍ତ ତୀର୍ଥରେ ସ୍ନାନ କରିଛି ଏବଂ ସମସ୍ତ ଯଜ୍ଞରେ ଦୀକ୍ଷା ନେଇଛି। ସେଥିପାଇଁ କୁହାଯାଏ, ଅତିଥି ଦେବ ଭବ। ଭାରତରେ ଯିଏ ଭକ୍ତିର ସହିତ ଅତିଥିକୁ ପୂଜା କରିଛି, ସେ ଯେପରି ପୃଥିବୀରେ ଏକ ମହାନ ଦାନ କରିଛି। କାରଣ ବେଦରେ ଉଲ୍ଲେଖିତ ବିଭିନ୍ନ ପ୍ରକାରର ପୁଣ୍ୟ ଏବଂ ସେମାନଙ୍କର ବ୍ୟତୀତ ଅନ୍ୟାନ୍ୟ ପୁଣ୍ୟ କାର୍ଯ୍ୟ ଅତିଥି ସେବା କରିବାର ଷୋଡ଼ଶ କଳା ସହିତ ମଧ୍ୟ ମେଳ ଖାଇପାରିବ ନାହିଁ। ତେଣୁ ଯାହାର ଘରୁ ଅତିଥି ଅପମାନିତ ହୋଇ ଫେରେ, ଯଦି ତାକୁ ସମ୍ମାନ କରାଯାଏ ନାହିଁ, ତେବେ ସେ ମହାପାପ କରେ। ଯାହା ଶୁଣି ବ୍ରାହ୍ମଣ ଭଗବାନ କହିଲେ, ତୁମେ ବେଦ ଜ୍ଞାନରେ ପରିପୂର୍ଣ୍ଣ, ତେଣୁ ବୈଦିକ ପଦ୍ଧତି ଅନୁସାରେ ପୂଜା କର। ମାତା, ମୁଁ ଭୋକ ଏବଂ ତୃଷାରେ ପୀଡ଼ିତ। ମୁଁ ଶାସ୍ତ୍ରରେ ଏହା ମଧ୍ୟ ଶୁଣିଛି ଯେ ଯେତେବେଳେ ଜଣେ ବ୍ୟକ୍ତି ଅସୁସ୍ଥ ଥାଏ, ଖାଦ୍ୟ ଏବଂ ଉପବାସ ବିନା, ତେବେ ସେ ନିଜ ଇଚ୍ଛା ଅନୁସାରେ ଖାଦ୍ୟ ଖାଇବାକୁ ଚାହେଁ। ପାର୍ବତୀଜୀ ବ୍ରାହ୍ମଣ ଭଗବାନଙ୍କୁ ପଚାରିଲେ, ଏବେ ତୁମେ କେଉଁ ଖାଦ୍ୟ ଖାଇବାକୁ ଚାହୁଁଛ? ଯଦିଓ ଏହା ତିନି ଲୋକରେ ଅତ୍ୟନ୍ତ ଦୁର୍ଲଭ, ତଥାପି ମୁଁ ଆଜି ତୁମକୁ ନିଶ୍ଚିତ ଭାବରେ ଖୁଆଇବି। କେବଳ ମୋର ଜୀବନକୁ ସଫଳ କର। ବ୍ରାହ୍ମଣ କହିଲେ, ସୁବ୍ରତ, ମୁଁ ଶୁଣିଛି ଯେ ତୁମେ ତୁମର ପୁଣ୍ୟ ମଣ୍ଡଳରେ ସମସ୍ତ ପ୍ରକାରର ଖାଦ୍ୟ ସଂଗ୍ରହ କରିଛ। ତେଣୁ ମୁଁ ଏଠାକୁ ସେହି ଅନେକ ପ୍ରକାରର ମିଠା ଖାଇବାକୁ ଆସିଛି। ମୁଁ ତୁମର ପୁଅ। ମୋତେ ସେହି ମିଠା ଦେଇ ଯାହା ତିନି ଲୋକରେ ଦୁର୍ଲଭ, ତୁମେ ପ୍ରଥମେ ମୋତେ ପୂଜା କରିବା ଉଚିତ। ତୁମେ ଜାଣ ଯେ ପାଞ୍ଚ ପ୍ରକାରର ପିତା ଅଛନ୍ତି। ମାତା ଅର୍ଥାତ୍ ପୁଅମାନଙ୍କର ମଧ୍ୟ ପାଞ୍ଚ ପ୍ରକାରର ଥାଏ। ଯିଏ ଜ୍ଞାନ ଦିଅନ୍ତି ଅର୍ଥାତ୍ ଗୁରୁ, ଯିଏ ଖାଦ୍ୟ ଯୋଗାନ୍ତି, ଯିଏ ଜନ୍ମ ଦିଅନ୍ତି, ଯିଏ ଭାଇଙ୍କଠାରୁ ରକ୍ଷା କରନ୍ତି ଏବଂ ଯିଏ ଝିଅ ଦିଅନ୍ତି। ଏମାନଙ୍କୁ ମାନବର ବୈଦିକ ପିତା କୁହାଯାଏ। ଗୁରୁ, ସ୍ତ୍ରୀ, ମାତା, ଭଉଣୀ ଅର୍ଥାତ୍ ପିତୃମାତା, ଭଉଣୀ ଅର୍ଥାତ୍ ପିତୃମାତା, ଯିଏ ଖାଦ୍ୟ ଯୋଗାନ୍ତି ଅର୍ଥାତ୍ ସାବତ ମାତା ଏବଂ ବୋହୂ, ଏମାନଙ୍କୁ ମାତା କୁହାଯାଏ। ବୃତ୍ତ ଶିଷ୍ୟ ବୀର୍ଯ୍ୟରୁ ଜନ୍ମିତ ଅର୍ଥାତ୍ ଯିଏ ଆତ୍ମସମର୍ପଣ କରେ। ଏମାନେ ପାଞ୍ଚ ପ୍ରକାରର ପୁତ୍ର। ଏମାନଙ୍କ ମଧ୍ୟରୁ ଚାରିଜଣଙ୍କୁ ପାଳିତ ପୁତ୍ର କୁହାଯାଏ ଏବଂ ପଞ୍ଚମ ଏବଂ ଏହି ପୁତ୍ର ଧନର ଉତ୍ତରାଧିକାରୀ। ବନ୍ଧୁ, ମୁଁ ତୁମର ପୁତ୍ର, ହୀନାର ଅନାଥ ପୁତ୍ର, ବୃଦ୍ଧାବସ୍ଥାରେ ପୀଡ଼ିତ। ମୁଁ କ୍ଷୁଧା ଏବଂ ଶୋଷରେ ପୀଡ଼ିତ। ତୁମର ଆଶ୍ରୟକୁ ଆସିଛି। ମଇଦାରୁ ତିଆରି ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ, ଦିନର ଦିଗ ଅନୁସାରେ ଗତକାଲି ପ୍ରସ୍ତୁତ ଖାଦ୍ୟ, ଚାଉଳ ଅଟାରୁ ତିଆରି ତ୍ରିକୋଣୀୟ ଖାଦ୍ୟ ସାମଗ୍ରୀ, ସ୍ୱତନ୍ତ୍ର କ୍ଷୀର, ଗୁଡ଼, ଘିଅ, ଦହି, ଘିଅରେ ରନ୍ଧା ପାତ୍ର, ମୋର ଜ୍ଞାନ ବାହାରେ ମିଶ୍ରିତ ଗୁଣ ସହିତ ତିଳବୀଜ ଲଡ଼ୁ, କର୍ପୂର ଇତ୍ୟାଦି ଅନ୍ୟାନ୍ୟ ଅମୃତ ସାମଗ୍ରୀ। ସକାଳରୁ ସୁନ୍ଦର ଉତ୍କୃଷ୍ଟ ପାନପତ୍ର, ଶୁଦ୍ଧ ଓ ସ୍ୱାଦିଷ୍ଟ ଜଳ। ଦୟାକରି ମୋତେ ଏହି ସମସ୍ତ ମିଠା ଜିନିଷ ଦିଅନ୍ତୁ, ଯାହାକୁ ଖାଇ ମୁଁ ଏକ ସୁନ୍ଦର ପେଟ ପାଇବି।
ତୁମର ପ୍ରଭୁ ସମସ୍ତ ଧନ ଏବଂ ତିନି ଲୋକର ସୃଷ୍ଟିକର୍ତ୍ତା। ମୋତେ ଭକ୍ତି, ମୃତ୍ୟୁଞ୍ଜୟ, ଜ୍ଞାନ, ସୁଖ, ନୃତ୍ୟ, ଶକ୍ତି ଏବଂ ସିଦ୍ଧି ନାମକ ମଣି ଅଳଙ୍କାର ଦିଅନ୍ତୁ। ସୀତା ମାତା, ତୁମେ ସର୍ବଦା ଶ୍ରୀ ହରିଙ୍କର ପ୍ରିୟ ଏବଂ ସବୁକିଛି ପ୍ରଦାନ କରୁଥିବା ଶକ୍ତି। ମୁଁ ମୋର ମନକୁ ପବିତ୍ର କରିବି, ସମସ୍ତ କାର୍ଯ୍ୟ କରିବି, କିନ୍ତୁ ଜନ୍ମ ପାଇଁ କାମନାରେ ଲିପ୍ତ ହେବି ନାହିଁ, କାରଣ ମଣିଷ ତା'ର ଇଚ୍ଛା ଅନୁସାରେ କାର୍ଯ୍ୟ କରେ। କାର୍ଯ୍ୟ ଉପଭୋଗକୁ ନେଇଯାଅ ଏବଂ ସେହି ଉପଭୋଗ ଦୁଇ ପ୍ରକାରର, ଶୁଭ ଏବଂ ଅଶୁଭ, ଉଭୟ ସୁଖ ଏବଂ ମନ୍ଦ। ସମସ୍ତ ସୁଖ ଓ ଦୁଃଖ ନିଜ କର୍ମ ହେତୁ ହୁଏ। ଦେବୀ, ତୁମର ତପସ୍ୟା ଏବଂ ପୂଜା ସାର୍ବଜନୀନ ଶିକ୍ଷା ପାଇଁ ଉଦ୍ଦିଷ୍ଟ। ଶ୍ରୀକୃଷ୍ଣ ଗଣେଶଙ୍କ ରୂପରେ ତୁମର ପୁତ୍ର ଭାବରେ ତୁମର କୋଳକୁ ଆସନ୍ତି। ଏହା କହି ସେ ଧ୍ୟାନରେ ଗଲେ, ଅଦୃଶ୍ୟ ହୋଇଗଲେ, ଏକ ଶିଶୁ ରୂପ ଧାରଣ କଲେ। ପ୍ରାସାଦ ଭିତରେ ପାର୍ବତୀଙ୍କ ଶଯ୍ୟାରେ ପହଞ୍ଚିଲେ ଏବଂ ଏକ ନବଜାତ ଶିଶୁ ପରି ଘରର ଛାତର ଭିତର ଅଂଶ ଆଡ଼କୁ ଚାହିଁବାକୁ ଲାଗିଲେ। ଶିଶୁର ଶରୀର ଆଭା ଏକ ଅତି ସୁନ୍ଦର ପବିତ୍ର ଚମ୍ପକ ପରି ଥିଲା। ତାଙ୍କର ରୂପ କୋଟି କୋଟି ଚନ୍ଦ୍ର ପରି ଝଲସୁଥିଲା। ସମସ୍ତେ କେବଳ ତାଙ୍କୁ ଖୁସିରେ ଚାହିଁପାରୁଥିଲେ। ସେ ହିଁ ଆଖିର ଆଲୋକ ବୃଦ୍ଧି କରୁଥିଲେ। ତାଙ୍କର ଅତ୍ୟନ୍ତ ସୁନ୍ଦର ଶରୀର କାମଦେବଙ୍କୁ ମନ୍ତ୍ରମୁଗ୍ଧ କରୁଥିଲା। ତାଙ୍କର ଅନୁପମ ମୁଖ ଶାରଦୀୟ ପୂର୍ଣ୍ଣିମାକୁ ପରିହାସ କରୁଥିଲା। ତାଙ୍କର ସୁନ୍ଦର ଆଖି ସୁନ୍ଦର ପଦ୍ମକୁ ତିଳକିତ କରୁଥିଲା। ବିଶ୍ୱାସ ଏବଂ ସମ୍ମାନ ଏତେ ଲାଲ ଥିଲା ଯେ ତାକୁ ଦେଖିବା ପରେ ଜଣେ ଈର୍ଷା କରୁଥିଲା। ସମଗ୍ର ତ୍ରିଲୋକରେ କେଉଁଠି ନା କେଉଁଠି କେହି ତାଙ୍କ ହାତ ଗୋଡ଼କୁ ଲାତ ମାରୁଥିଲା। ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣଙ୍କୁ ଏହା ପସନ୍ଦ ଆସିଛି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ।